ଆରେ ବା, ଏଠି ତ କେତେ ସାରା ସୁନ୍ଦର ସୁନ୍ଦର ଫୁଲ ଅଛି। ଯାଉଛି, ଏ ଫୁଲ ସବୁ ଘରକୁ ନେଇକି ଯିବି ଆଉ ମାଳ ବନେଇକି ଖେଳିବି। ଏହା କହି ମାନୁ ଫୁଲ ତୋଳିବାକୁ ଲାଗେ। ସେତିକି ବେଳେ ସେ ଗୋଟିଏ ମାଠିଆ ନଦୀରେ ଭାସିକି ଆସୁଥିବାର ଦେଖେ। ଆରେ, ଏଇଟା ତ ଗୋଟେ ମାଠିଆ, ଇଏ ନଦୀରେ କୋଉଠୁ ଭାସିକି ଆସିଲା? ଯାଉଛି, ୟାକୁ ଘରକୁ ନେଇକି ଯିବି ଆଉ ଏଥିରେ ଖେଳିବି। ତାପରେ ମାନୁ ନଦୀକୁ ଯାଇ ମାଠିଆ ଆଣିକି ଆସେ। ଆରେ, ଏ ଫୁଲ ମୁଁ କେମିତି ନେବି? ଯାଉଛି, ଫୁଲ ସବୁ ମାଠିଆ ଭିତରେ ଭରିକି ନେବି। ଏହା କହି ମାନୁ ଯେତେବେଳେ ମାଠିଆ ଭିତରେ ଫୁଲ ରଖିଛି, ସେ ମାଠିଆ ଫୁଲରେ ଭର୍ତ୍ତି ହେଇଯାଏ। ଆରେ, ଇଏ କେମିତିକା ମାଠିଆ? ଏଥିରେ କିଛି ଫୁଲ ରଖୁ ରଖୁ ବହୁତ ସାରା ଫୁଲ ହେଇଗଲା। ଯାଉଛି, ଏ ମାଠିଆ ଘରକୁ ନେଇକି ଯିବି ଆଉ ମାକୁ ସବୁ କଥା କହିବି। ତାପରେ ମାନୁ ସେହି ମାଠିଆ ନେଇ ଘରକୁ ଯାଏ। ମା, ବାହାରକୁ ଆସ, ଦେଖ ମୁଁ କଣ ଆଣିଛି। ମୁଁ ଗୋଟେ ଅଦ୍ଭୁତ ମାଠିଆ ଆଣିକି ଆସିଛି। ମା, ଜଲ୍ଦି ଜଲ୍ଦି ବାହାରକୁ ଆସ। ତାପରେ ମିନୁ ବାହାରକୁ ଆସେ। ଆରେ ମାନୁ, କୋଉ ମାଠିଆ କଥା କହୁଛୁ? ତୁ ପା ଖେଳିବାକୁ ଯାଇଥିଲୁ, ଏ ମାଠିଆ କୋଉଠୁ ଆଣିଲୁ? ମା, ମୁଁ ଏ ମାଠିଆ ନଦୀରୁ ପାଇଲି। ଆଉ ଯେତେବେଳେ ଏ ମାଠିଆରେ କିଛି ଫୁଲ ରଖିଲି, ସେ ଫୁଲ ବହୁତ ସାରା ହେଇଗଲା। ଲାଗୁଛି ଏଇଟା ବୋଧେ ଯାଦୁର ମାଠିଆ। ଆରେ, ଇଏ ତୁ କି ବେକାର କଥା କହୁଛୁ? ମାଠିଆରେ କିଛି ଫୁଲ ରଖିଦେଲୁ ଯେ ସେ ବହୁତ ସାରା ହେଇଗଲା, ଏମିତି କେମିତି ହେଇପାରିବ? ତୋ ମୁଣ୍ଡ ଠିକ ଅଛି ଟି? ମା, ତମେ ମୋ କଥା ବିଶ୍ୱାସ କରୁନ ନା? ରୁହ, ମୁଁ ତମକୁ ଏବେ ପ୍ରମାଣ ଦଉଛି। ତାପରେ ମାନୁ ଗୋଟିଏ ପତ୍ର ଆଣିକି ଆସେ ଆଉ ତାକୁ ଯେମିତି ମାଠିଆ ଭିତରେ ପକେଇଛି, ସେମିତି ମାଠିଆ ଭିତରେ ବହୁତ ସାରା ପତ୍ର ହେଇଯାଏ। ଆରେ, ସତରେ ତ ଏଇଟା ଗୋଟେ ଯାଦୁର ମାଠିଆ। ତୁ ଭଲ କରିଛୁ, ଏ ମାଠିଆ ଘରକୁ ଆଣିକି ଆସିଛୁ। ଗଲୁ, ରୋଷେଇ ଘରେ ଦିଟା ଆଳୁ ଅଛି, ଆଣିକି ଆସିବୁ। ତାପରେ ମାନୁ ରୋଷେଇ ଘରକୁ ଯାଏ ଆଉ ଦିଟା ଆଳୁ ଆଣିକି ଆସେ ଆଉ ତାକୁ ମାଠିଆ ଭିତରେ ପକେଇ ଦିଏ। ଆଳୁ ପକଉ ପକଉ ମାଠିଆ ସାରା ଆଳୁରେ ଭର୍ତ୍ତି ହେଇଯାଏ। ସତରେ ପୁଅ, ଏଇଟା ଗୋଟେ ଯାଦୁର ମାଠିଆ। ଏବେ ଆମର ଆଉ କୌଣସି ଅଭାବ ରହିବ ନାହିଁ। ଭଗବାନ ଆମକୁ ଏଇ ମାଠିଆ ଦେଇଛନ୍ତି। ଚାଲେ, ଏ ମାଠିଆ ଘରେ ନେଇ ରଖିଦେବା। ତାପରେ ସେମାନେ ମାଠିଆ ନେଇ ଘର ଭିତରକୁ ଯାଆନ୍ତି ଆଉ ସବୁ ଜିନିଷ ମାଠିଆରେ ପକେଇକି ବହୁତ ସାରା କରନ୍ତି ଆଉ ସେ ସବୁ ଗରିବ ପକ୍ଷୀମାନଙ୍କୁ ଦେଇ ସାହାଯ୍ୟ କରନ୍ତି। ଗୋଟିଏ ଦିନ ବିୟୁଟି ପାରା ମିନୁ ଘର ପାଖକୁ ଆସେ। ମିନୁ ଭଉଣୀ, ଘରେ ଅଛ? ଘର ବାହାରକୁ ଆସ, ମତେ କିଛି ଟଙ୍କା ଦେଇ ସାହାଯ୍ୟ କର। ଆରେ ବିୟୁଟି, ତୋର କଣ ହେଇଛି? ଟଙ୍କା କଣ ପାଇଁ ମାଗୁଛୁ? ଆଉ ତୋ ଦେହ ଏମିତି କଣ ହେଇଛି? ମତେ ଗୋଟେ ବହୁତ ବଡ଼ ରୋଗ ହେଇଛି। ୟାକୁ ଭଲ କରିବା ପାଇଁ ମତେ ବହୁତ ସାରା ଟଙ୍କା ଦରକାର, ସେଥିପାଇଁ ସାହାଯ୍ୟ ମାଗୁଛି। ତୁ ଚିନ୍ତା କରନି ବିୟୁଟି, ତୁ ଏଇଠି ବସିଥା, ମୁଁ ପଇସା ଆଣିକି ଆସୁଛି। ଏହା କହି ମିନୁ ଘର ଭିତରକୁ ଯାଏ ଆଉ 10 ଟଙ୍କା ନେଇ ମାଠିଆ ଭିତରେ ପକେଇ ଦିଏ। ମାଠିଆ ଭିତରେ ପକଉ ପକଉ ବହୁତ ସାରା ପଇସା ହେଇଯାଏ। ତାପରେ ମିନୁ ସେହି ପଇସା ନେଇ ବିୟୁଟିକୁ ଦିଏ। ମିନୁ ଭଉଣୀ, ତମେ ବହୁତ ଭଲ। ଯାଉଛି, ଏ ପଇସା ନେଇ ଡାକ୍ତରଖାନା ଯିବି। ଏହା କହି ବିୟୁଟି ସେଠାରୁ ଚାଲିଯାଏ। ଏମିତି ମିନୁ ସେହି ଯାଦୁର ମାଠିଆ ଦ୍ୱାରା ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କରେ। ମୋର ସେ ଯାଦୁର ମାଠିଆ କୁଆଡ଼େ ଗଲା? ନଦୀରେ ଭାସିକି ବୋଧେ ଏଇ ଜଙ୍ଗଲକୁ ଆସିଛି ଆଉ ତାକୁ ନେଇ କିଏ ଘରେ ରଖିଛି। ନା, ମତେ ଯେମିତି ହେଲେ ଖୋଜିବାକୁ ପଡ଼ିବ। ଏହା କହି ବିଲେଇ ସମସ୍ତଙ୍କ ଘରକୁ ଯାଇ ତା ଯାଦୁର ମାଠିଆ ଖୋଜିବାକୁ ଲାଗେ। ସମସ୍ତଙ୍କ ଘରକୁ ଯାଇ ଖୋଜିଲିଣି, କିନ୍ତୁ କୋଉଠି ହେଲେ ମୋ ଯାଦୁର ମାଠିଆ ମିଳୁନି। ଆରେ, ହେଇଟି ତ ଆଉ ଗୋଟେ ଘର ଅଛି, ଯାଉଛି ସେ ଘରେ ଦେଖିବି, କାଳେ ମୋ ଯାଦୁର ମାଠିଆ ମିଳିଯିବ। ଏହା କହି ବିଲେଇଟି ମିନୁ ଘର ଆଡ଼େ ଯାଏ ଆଉ ଘର ଭିତରକୁ ଯାଇ ତା ଯାଦୁର ମାଠିଆ ଖୋଜେ। ଆରେ, ହେଇଟି ତ ମୋ ଯାଦୁର ମାଠିଆ, ଏଇ ଘରେ ଥିଲା, ଆଉ ମୁଁ ଏତେ ଆଡ଼େ ଖୋଜୁଛି। ଯାଉଛି ୟାକୁ ନେଇକି ଯିବି। ବିଲେଇ ଯେତେବେଳେ ଯାଦୁର ମାଠିଆକୁ ଧରିଛି, ସେତିକି ବେଳେ ମିନୁ ଗୋଟିଏ ବାଡ଼ି ନେଇ ସେଠାକୁ ଆସେ ଆଉ ତାକୁ ବାଡ଼େଇବାକୁ ଲାଗେ। ହଠାତ୍ ସେ ବିଲେଇ ଗୋଟିଏ ପରି ହେଇଯାଏ। ତୁ ମୋ ଯାଦୁର ମାଠିଆ ଆଣିକି ଆଉ ମତେ ପୁଣି ବାଡ଼ଉଛୁ? ହେ ଭଗବାନ, ଇଏ କଣ ବିଲେଇରୁ ପରି ହେଇଗଲା? ଇଏ କି ଆଶ୍ଚର୍ଯ୍ୟ କଥା! ମୁଁ ତୋର କିଛି କ୍ଷତି କରିବିନି, ତୁ ମୋ ମାଠିଆ ମତେ ଦେଇଦେ। ମୁଁ ତ ତମର ମାଠିଆ ଚୋରେଇକି ଆଣିନି। ଏଇଟା ମୋ ପୁଅ ନଦୀରେ ଭାସିକି ଆସୁଥିବା ବେଳେ ସେ ତାକୁ ଆଣିକି ଆସିଲା। ଯଦି ତମର ଏ ମାଠିଆ ଦରକାର ଥିଲା, ତାହେଲେ ନଦୀରେ ପକଉଥିଲ କଣ ପାଇଁ? ଆରେ ରହ, ମୁଁ ତତେ ସବୁ କଥା କହୁଛି। ମୁଁ ଗୋଟିଏ ଦିନ ଏଇ ଯାଦୁର ମାଠିଆ ରଖି ଗୋଟିଏ ଗଛ ତଳେ ବିଶ୍ରାମ କରୁଥିଲି। ସେତିକି ବେଳେ ଗୋଟିଏ ତାନ୍ତ୍ରିକ ମୋ ଯାଦୁର ମାଠିଆକୁ ନେବାକୁ ଆସିଲା। ମୁଁ ଯେତେବେଳେ ତା ସହ ଯୁଦ୍ଧ କରୁଥିଲି, ଏ ମାଠିଆ ନଦୀରେ ପଡ଼ିଗଲା ଆଉ ଭାସିକି କୁଆଡ଼େ ପଳେଇଲା। ସେହି ଦିନଠୁ ମୁଁ ୟାକୁ ଖୋଜୁଛି। ହଉ, ଠିକ ଅଛି, ତମେ ତମର ଯାଦୁର ମାଠିଆ ନେଇଯାଅ। ତୁ ସତରେ ମତେ ମୋ ଯାଦୁର ମାଠିଆ ଦେଇଦବୁ? ତୁ କେତେ ଭଲ। ମୋର ଏବେ ଆଉ ଏ ଯାଦୁର ମାଠିଆ ଦରକାର ନାହିଁ। ତୁ ଏବେ ଏଇଟା ତୋ ପାଖରେ ରଖେ ଆଉ ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କରେ। ଏହା କହି ପରୀ ସେଠାରୁ ଚାଲିଯାଏ। ତାପରେ ମିନୁ ସେହି ଯାଦୁର ମାଠିଆ ଦ୍ୱାରା ସମସ୍ତଙ୍କୁ ସାହାଯ୍ୟ କରେ। ଆଜି ସ୍କୁଲକୁ ଗୋଟିଏ ନୂଆ ମ୍ୟାଡାମ ଆସିଥିଲେ। ତାଙ୍କ ନାଁ ରାନୀ। ରାନୀ ମ୍ୟାଡାମ ବହୁତ ରାଗି ଥିଲେ। ଆରେ ବିଟୁ, ଠିଆ ହେଲୁ। ତୁ ଆଜି କଣ ବୁଟ ପିନ୍ଧିକି ଆସିନୁ? ମ୍ୟାଡାମ, ମୋ ବୁଟ ଛିଡ଼ି ଯାଇଛି। ବୁଟ ଛିଡ଼ି ଯାଇଛି ଯଦି ନୂଆ କିଣିକି ଆଣୁନୁ। ତୋ ମାକୁ କହ, ନୂଆ ବୁଟ କିଣିକି ଦବ। ମ୍ୟାଡାମ, ମୋ ମା ଦେହ କିଛି ଦିନ ହେଲା ଖରାପ ଅଛି, ସେଥିପାଇଁ ସେ ମୋ ପାଇଁ ନୂଆ ବୁଟ କିଣିନି। ଯଦି ବୁଟ ନାହିଁ, ତାହେଲେ ସ୍କୁଲ କାହିଁକି ଆସୁଛୁ? ଏବେ ତତେ ଏହାର ପନିଶମେଣ୍ଟ ମିଳିବ, ହାତ ଦେଖା। ଏହା କହି ରାନୀ ମିଟୁକୁ ଜୋରେ ଜୋରେ ବାଡ଼େଇବାକୁ ଲାଗେ। ଏହା ଦେଖି ସବୁ ପିଲା ବହୁତ ଡରିଯାଆନ୍ତି। ତା ପରଦିନ ବିଟୁ ତା ମାକୁ କୁହେ, ମା, ମା, ମୁଁ ଆଜି ସ୍କୁଲ ଯିବିନି। ତମେ ପ୍ରଥମେ ମତେ ନୂଆ ବୁଟ କିଣିକି ଦିଅ, ତାପରେ ଯିବି। ପୁଅ, ମୁଁ ତୋ ପାଇଁ ନୂଆ ବୁଟ କିଣିଦେବି, ହେଲେ ଏବେ ମୋ ପାଖରେ ପଇସା ନାହିଁ। ମୁଁ ବାକିରେ ମେଡିସିନ ଖାଉଛି। ମା, ଦେଖେ, ବୁଟ ପିନ୍ଧିକି ଯାଇନଥିଲି ବୋଲି ମ୍ୟାଡାମ କେମିତି ମୋ ହାତକୁ ବାଡ଼େଇଛନ୍ତି। ଏବେ ବୁଟ କିଣିଲା ପରେ ମୁଁ ସ୍କୁଲ ଯିବି, ନହେଲେ ଯିବିନି। ବିଟୁ ହାତରେ ମାଡ଼ ଦାଗ ଦେଖି ତା ମା ବହୁତ ମନ ଦୁଃଖ କରେ। ହଉ, ଠିକ ଅଛି ପୁଅ, ତୁ ଆଜି ସ୍କୁଲ ଯାନି। ଆଜି ମୁଁ ଯେମିତି ହେଲେ ବୁଟ ଆଣିକି ଆସିବି। ତାପରେ ପିଙ୍କି ଶୁଆ ମିନୁ ଚଢ଼େଇଠୁ କିଛି ଟଙ୍କା ଧାର ନିଏ ଆଉ ବଜାରକୁ ଯାଇ ତା ପୁଅ ପାଇଁ ବୁଟ ଆଣିକି ଆସେ। ଗୋଟିଏ ଦିନ ସକାଳୁ ଗୁଡି ତା ସାଙ୍ଗ ସହ କିଛି କଥା ହେଉଥିଲା। ଆରେ ଗୁଡି, ମୁଁ ଶୁଣିଲି ତୁ ଆର ବର୍ଷ ଆରପଟ ଜଙ୍ଗଲକୁ ଯିବୁ ହେରି ଆଉ ସେଠି ପଢିବୁ। ହଁ ଟିକି, ମୁଁ ଆର ବର୍ଷ ମୋ ମାମୁଁ ଘରକୁ ଯିବି ଆଉ ସେଇଠି ରହିକି ପଢିବି। କିନ୍ତୁ କଣ ପାଇଁ? ତୁ ଏଠି ରହିକି ବି ପଢିପାରିବୁ। ଆରେ ଟିକି, ସେଠି ମୋ ଆଈ ଏକୁଟିଆ ରହୁଛନ୍ତି ଆଉ ତାଙ୍କୁ ଏକୁଟିଆ ରହିବାକୁ ଭଲ ଲାଗୁନି। ସେଥିପାଇଁ ମୋ ମା ମତେ ସେଠିକି ଯିବାକୁ କହୁଛି। ଗୁଡି, ତୁ ଯଦି ପଳେଇବୁ, ମୁଁ ତୋ ବିନା କେମିତି ରହିବି? ମୋର ତ ପାଠ ପଢ଼ାରେ ମନ ଲାଗିବନି। ସେମାନେ ଏମିତି କଥା ହେଉଥିଲା ବେଳେ ରାନୀ ମ୍ୟାଡାମ ସବୁ କଥା ଶୁଣିଦିଏ ଆଉ ତାଙ୍କ ପାଖକୁ ଯାଇ କୁହେ, ଆରେ ବା, ତମେ ସବୁ ସ୍କୁଲରେ ଏମିତି କଥା ହଉଛ? ରୁହ, ତମ ଘରେ ଜଣାଉଛି। ନାଇଁ ନାଇଁ ମ୍ୟାଡାମ, ଘରେ କିଛି କୁହନ୍ତୁନି। ଆମେ ତ ବାସ୍ ଏମିତି କଥା ହଉଥିଲୁ। ତମେ ସବୁ କେମିତି କଥା ହଉଥିଲ ମୁଁ ସବୁ ଶୁଣିଛି। ରହ, ତୋ ମାକୁ କହୁଛି।
ନାଇଁ ନାଇଁ ମ୍ୟାଡାମ, ମାକୁ କିଛି କୁହନ୍ତୁନି, ମା ମତେ ବହୁତ ବାଡ଼େଇବ। ଆରେ ହଁ ତ, ୟା ମାକୁ କହିଲେ ମୋର କଣ ଲାଭ ହେବ? ଯାଉଛି, ଏଇ ବାହାନାରେ କିଛି ପଇସା ଖସେଇବି। ହଉ, ମୁଁ ତୋ ମାକୁ କିଛି କହିବିନି, କିନ୍ତୁ ମତେ ସେଥିପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ଏହା କହି ରାନୀ ମ୍ୟାଡାମ ସେଠାରୁ ଚାଲିଯାଏ। ସ୍କୁଲ ଛୁଟି ହେଲା ପରେ ଗୁଡି ତା ଘରକୁ ଯାଏ। ମୋ ପାଖରେ ତ 50 ଟଙ୍କା ଅଛି, ମୁଁ 1000 ଟଙ୍କା କୋଉଠୁ ଆଣିବି? ତାପରେ ଗୁଡି ତା ମା ବାକ୍ସରୁ 1000 ଟଙ୍କା ନେଇଯାଏ ଆଉ ତାକୁ ନିଜ ବ୍ୟାଗରେ ଲୁଚେଇ ଦିଏ। କିଛି ସମୟ ପରେ ମିନୁ ଯେତେବେଳେ ତା ବାକ୍ସ ଦେଖେ, ଆରେ, ମୋ ପଇସା କୁଆଡ଼େ ଗଲା? ଏଠି ତ ମୁଁ ପଇସା ରଖିଥିଲି, ଏବେ କୁଆଡ଼େ ଗଲା? ଏହା କହି ସେ ତା ଝିଅକୁ ଡାକେ। ଆରେ ଝିଅ, ମୁଁ ଏଠି 1000 ଟଙ୍କା ରଖିଥିଲି, ତୁ ଦେଖିଛୁ କି? ନାଇଁ ମା, ମୁଁ ତମ ବାକ୍ସ ଖୋଲିନି, ମୁଁ ପଇସା ଦେଖିନି। ମୁଁ ବିଜୁଳି ବିଲ୍ ଦେବା ପାଇଁ ପଇସା ରଖିଥିଲି, ପଇସା ଏବେ କୁଆଡ଼େ ଗଲା? ମୁଁ ଏବେ କ'ଣ କରିବି? ଏହା ଶୁଣି ଗୁଡି ଚୁପ୍ ରୁହେ ଆଉ ତା ପରଦିନ 1000 ଟଙ୍କା ନେଇ ରାନୀ ମ୍ୟାଡାମକୁ ଦେଇଦିଏ। ପୁରା କ୍ଲାସରେ 30 ଜଣ ପିଲା ଅଛନ୍ତି। ମୁଁ ଯଦି ସମସ୍ତଙ୍କଠୁ 1000 ଟଙ୍କା ଲେଖାଏଁ ନେବି, ତାହେଲେ ମୁଁ ଗୋଟେ ଅଜା ଫୋନ୍ କିଣିଦେବି। ଏହା କହି ରାନୀ ମନେ ମନେ ଯୋଜନା କରେ ଆଉ ପିଲାଙ୍କୁ ଯାଇ କୁହେ, ପିଲାମାନେ, ମୁଁ କାଲି ତମମାନଙ୍କୁ ବସରେ ବସେଇକି ପାହାଡ଼ ଆଡ଼େ ବୁଲେଇବାକୁ ନେବି। ସେଥିପାଇଁ ସମସ୍ତେ 1000 ଟଙ୍କା ଲେଖାଏଁ ଆଣିକି ଆସିବ। ମୁଁ ତ କାଲି 1000 ଟଙ୍କା ଆଣିକି ଆସିଥିଲି, ଆଉ ମୁଁ ମାଗିପାରିବିନି। ଯାଉଛି, ମ୍ୟାଡ଼ାମକୁ ମନା କରିଦେବି। ମ୍ୟାଡ଼ାମ, ମୋତେ ପାହାଡ଼ ଉପରକୁ ଯିବାକୁ ବହୁତ ଡର ଲାଗେ, ମୁଁ ଯିବିନି। ହଉ, ନ ଯିବୁ ଯଦି ନାଇଁ, କିନ୍ତୁ ପଇସା ଆଣିକି ଦେଇଦେବୁ। ଏଇଟା ହେଉଛି ସ୍କୁଲର ନିୟମ। କାଲି ସମସ୍ତେ 1000 ଟଙ୍କା ଆଣିକି ଦେବ, ନହେଲେ ବହୁତ ବାଡ଼େଇବି। ତାପରେ ସ୍କୁଲ ଛୁଟି ହୁଏ। ସବୁ ପିଲା ନିଜ ନିଜ ଘରକୁ ଚାଲିଯାଆନ୍ତି ଆଉ ଘରକୁ ଯାଇ ତାଙ୍କ ମାଙ୍କୁ ପଇସା ମାଗନ୍ତି। ଆରେ ପୁଅ, ମୋର ତ କିଛି ଦିନ ହେଲା ଦେହ ଖରାପ ଥିଲା, ମୁଁ ଏତେ ପଇସା କୋଉଠୁ ଆଣିବି? ତୁ କାଲି ମ୍ୟାଡ଼ାମକୁ ମନା କରିଦେବୁ ତୁ ଯିବୁନି ବୋଲି। ଝିଅ, ଆମେ ଏତେ ଧନୀ ନୁହଁ, ଆମେ ବହୁତ ଗରିବ। ମୁଁ ଏତେ ପଇସା କୋଉଠୁ ଆଣିବି? ତୁ ମ୍ୟାଡ଼ାମକୁ ମନା କରିଦେବୁ ତୁ ବୁଲିବାକୁ ଯିବୁନି ବୋଲି। ମା, ମୁଁ ମନା କରିଥିଲି, କିନ୍ତୁ ମ୍ୟାଡ଼ାମ କହିଲେ ଏଇଟା ହେଉଛି ସ୍କୁଲର ନିୟମ, ପଇସା ଦେବାକୁ ବାଧ୍ୟ। ହଉ ଝିଅ, ମୁଁ ଦେଖୁଛି। ତା ପରଦିନ ସମସ୍ତେ ସ୍କୁଲକୁ ଆସନ୍ତି। ଯେଉଁମାନେ ପଇସା ଆଣିଥିଲେ, ସେମାନେ ରାନୀ ମ୍ୟାଡ଼ାମକୁ ପଇସା ଦେଇଦିଅନ୍ତି। ଆରେ ଗୁଡି, ବିଟୁ, ତମେ କ'ଣ ପଇସା ଆଣିନ? ମ୍ୟାଡ଼ାମ, ମୋ ମା ଦେହ ବହୁତ ଖରାପ ଥିଲା, ସେଥିପାଇଁ ତା ପାଖରେ ପଇସା ନାହିଁ ଦେବାକୁ। ମ୍ୟାଡ଼ାମ, ମୋ ମା ବି ମୋତେ ପଇସା ଦେଲାନି। ଏହା ଶୁଣି ରାନୀ ମ୍ୟାଡ଼ାମ ବହୁତ ରାଗିଯାଏ। ବାହାରେ ଜୋରେ ବର୍ଷା ହେଉଥିଲା। ତମେ ଦୁଇ ଜଣ କ୍ଲାସ ବାହାରକୁ ଯାଅ ଆଉ ବର୍ଷା ବନ୍ଦ ନ ହେବା ଯାଏଁ ବାହାରେ ଠିଆ ହୁଅ। ପିଲାମାନେ, ଏମାନଙ୍କୁ ବାହାର କର। ତାପରେ ସେମାନେ ଦୁଇ ଜଣ ଯାଇ ସ୍କୁଲ ବାହାରେ ଠିଆ ହୁଅନ୍ତି। ଜୋରେ ବର୍ଷା ହେଉଥିଲା, ସେମାନଙ୍କୁ ବହୁତ ଥଣ୍ଡା ଲାଗୁଥିଲା। ସ୍କୁଲ ଛୁଟି ହେଇଗଲା, କିନ୍ତୁ ରାନୀ ମ୍ୟାଡ଼ାମ ସେମାନଙ୍କୁ ସେମିତି ସ୍କୁଲ ବାହାରେ ଠିଆ କରିଥାଏ। ମ୍ୟାଡ଼ାମ, ଆମକୁ ବହୁତ ଥଣ୍ଡା ଲାଗୁଛି, ଆମକୁ ଛାଡ଼ିଦିଅ, ସ୍କୁଲ ବି ଛୁଟି ହେଲାଣି। ନା, ଜମାରୁ ନୁହଁ। ବର୍ଷା ଛାଡ଼ିବା ଯାଏଁ ତମେ ଏଇଠି ଠିଆ ହେବ। ମୁଁ ଅଫିସ ରୁମରେ ଅଛି, କେହି ଯଦି ଚାଲାକି କରିବ ତାହେଲେ ଦେଖିବ। ଏହା ଶୁଣି ଗୁଡି ଆଉ ବିଟୁ ଜୋରେ ଜୋରେ କାନ୍ଦିବାକୁ ଲାଗିଲେ। ଗୁଡିକୁ ବର୍ଷାରେ ଓଦା ହେଇ ଜୋରେ ଜର ହେଇଗଲା। ବର୍ଷା ଛାଡ଼ିବା ଯାଏଁ ସେମାନେ ଦୁଇ ଜଣ ସେମିତି ଠିଆ ହେଇଥିଲେ। ତାପରେ ସେମାନେ ଘରକୁ ଯାଇ ତାଙ୍କ ମାଙ୍କୁ ସବୁ କଥା କହିଲେ। ତା ପରଦିନ ମିନୁ ଆଉ ପିଙ୍କି ଯାଇ ପ୍ରିନ୍ସିପାଲକୁ ରାନୀ ମ୍ୟାଡ଼ାମ ନାଁରେ କମ୍ପ୍ଲେନ କରନ୍ତି। ପିଲାମାନେ 1000 ଟଙ୍କା ଦେଲେନି ବୋଲି ରାନୀ ମ୍ୟାଡ଼ାମ ସେମାନଙ୍କୁ ବର୍ଷାରେ ଠିଆ କଲେ। ଦୁଇ ଜଣ ପିଲାଙ୍କୁ ଏବେ ଜୋରେ ଜ୍ୱର ହେଇଛି। 1000 ଟଙ୍କା? ରାନୀ ମ୍ୟାଡ଼ାମ, ତମେ କୋଉ କଥା ପାଇଁ 1000 ଟଙ୍କା ମାଗୁଥିଲ? ଏହା ଶୁଣି ରାନୀ ବହୁତ ଡରିଯାଏ ଆଉ ଚୁପ୍ ରୁହେ।
ତୁ ପିଲାମାନଙ୍କୁ ପାଠ ନ ପଢେଇ ପଇସା ମାଗୁଛୁ? ଯା, ପଳା ମୋ ସ୍କୁଲରୁ। ଆଉ କାଲିଠୁ ମୋ ସ୍କୁଲକୁ ଆସିବା ଦରକାର ନାହିଁ। ଏମିତି ରାନୀକୁ ତା ଭୁଲର ଫଳ ମିଳିଯାଏ। ଏବେ ତାକୁ କେହି ବି କୋଉ ସ୍କୁଲରେ ବି ରଖନ୍ତି ନାହିଁ। ମଧୁବନ ଜଙ୍ଗଲରେ କାଳୁ କାଉ କ୍ଷୀର ବିକୁଥିଲା। ସେ କ୍ଷୀରରେ ପାଣି ମିଶେଇକି ବିକୁଥିଲା। ଏ କଥା ରାନୀକୁ ଜମାରୁ ଭଲ ଲାଗୁନଥିଲା। କାଳୁ, କ୍ଷୀରରେ ପାଣି ମିଶେଇକି ବିକୁଛ କଣ ପାଇଁ? ଏହା ଠିକ ନୁହଁ। ତୁ ବେଶୀ କଥା କହନା, ଯା ଗାଈ ଗୋବର ଗୋଟେଇବୁ, ମତେ ମୋ କାମ କରିବାକୁ ଦେ। ଏହା କହି କାଳୁ କାଉ କ୍ଷୀରରେ ପାଣି ମିଶାଏ। ତାପରେ ସେ ପକ୍ଷୀମାନଙ୍କୁ ବିକିବାକୁ ଚାଲିଯାଏ। କାଳୁ ଭାଇ, ମତେ ଆଜି ଟିକେ ବେଶୀ କ୍ଷୀର ଦବ। ଆଜି ମୋ ଭଉଣୀର ଛୋଟ ଛୋଟ ପିଲା ଘରକୁ ଆସିଛନ୍ତି, ସେମାନେ କ୍ଷୀର ପିଇବେ। ମିନୁ, ମୁଁ ଆଜି ବେଶୀ କ୍ଷୀର ଆଣିନି। ଯେତିକି କ୍ଷୀର ଦେବି ସେତିକି ଆଣିଛି। କାଲି ବେଶୀ କ୍ଷୀର ଆଣିଲେ ଦେବି। ତାପରେ କାଳୁ ମିନୁକୁ କ୍ଷୀର ଦେଇ ସେଠାରୁ ଚାଲିଯାଏ। ତା ପରଦିନ ସେ 5 ଲିଟର କ୍ଷୀରରେ 10 ଲିଟର ପାଣି ମିଶେଇ ଦିଏ। ତମ ମୁହଁକୁ ଟିକେ ଲାଜ ନାହିଁ? ଖାଲି ପାଣି ବିକୁଛ। ଏମିତି ପଇସା କମେଇକି ଆମର କିଛି ଲାଭ ହେବନି। ରାନୀ, ମୋ ଧନ, ତୁ ଏତେ କାହିଁକି ଭାବୁଛୁ? ତୁ ବାସ୍ ଏ ପଇସା ଗଣେ। ଆରେ, ପକ୍ଷୀମାନେ ପରିଶ୍ରମ କରିକି ପଇସା ଆଣୁଛନ୍ତି, ତମେ କିନ୍ତୁ ପାଣି ବିକିକି ତାଙ୍କୁ ସବୁ ଠକିକି ପଇସା ଆଣୁଛ। ମୁଁ ଏ ପଇସା ହାତରେ ଧରିବିନି। କାଳୁ କାଉ ତା ପଇସା ସିନ୍ଦୁକରେ ରଖିଦିଏ ଆଉ କ୍ଷୀର ବିକିବାକୁ ଚାଲିଯାଏ। ସେ ପ୍ରଥମେ ବଣ୍ଟି ପାରା ପାଖକୁ ଯାଏ। କାଳୁ, ଏ କ୍ଷୀର କଣ ଆଜି ବେଶୀ ପତଳା ଦେଖାଯାଉଛି? ତୁ କଣ ଭାବୁଛୁ ମୁଁ କ୍ଷୀରରେ ପାଣି ମିଶେଇକି ବିକୁଛି? ଯଦି ତୁ ଏମିତି ଭାବୁଛୁ, କାଲିଠୁ କ୍ଷୀର ନେବା ବନ୍ଦ କରିଦିଏ। ମୋର ଗ୍ରାହକଙ୍କ ଅଭାବ ନାହିଁ। ଏହା ଶୁଣି ବଣ୍ଟି ଚୁପ୍ ରୁହେ, କାହିଁକି ନା ଜଙ୍ଗଲରେ ଆଉ କେହି ବି କ୍ଷୀର ବିକୁନଥିଲେ। ଆରେ କାଳୁ, ତୁ ତ ରାଗିଗଲୁ। ମୋର ସେୟା କହିବାର ଅର୍ଥ ନଥିଲା। ତାହେଲେ କଣ କହିବାକୁ ଚାହୁଁଥିଲୁ? ନାଇଁ ନାଇଁ, କିଛି ନାହିଁ। ତୁ ମତେ 2 ଲିଟର କ୍ଷୀର ଦେ। ତାପରେ କାଳୁ ବଣ୍ଟିକୁ 2 ଲିଟର କ୍ଷୀର ଦିଏ। ତାପରେ ସେ ଅନ୍ୟମାନଙ୍କୁ ଯାଇ କ୍ଷୀର ଦିଏ। ଏମିତି କାଳୁ କାଉ ପାଣି ମିଶେଇକି କ୍ଷୀର ବିକୁଥିଲା। ଆଜି ତ ବହୁତ ଭଲ ବେପାର ହେଇଛି। ଏବେ ମୁଁ ଏମିତି ସବୁଦିନ କରିବି। ତାପରେ ସେ ସବୁଦିନ 5 ଲିଟର କ୍ଷୀରରେ 10 ଲିଟର ପାଣି ମିଶେଇକି ବିକିଲା। ଆରେ କାଳୁ, କ୍ଷୀରରେ ଟିକେ କମ ପାଣି ମିଶାଅ। ଏତେ ବେଶୀ ପାଣି କଣ ପାଇଁ ମିଶଉଛ? ଆରେ ରାନୀ, ସେ ପାଗଳ ପକ୍ଷୀ କିଛି ଜାଣିପାରୁନାହାନ୍ତି। ତୁ ବ୍ୟସ୍ତ ହନା। ଏହା କହି କାଳୁ କାଉ କ୍ଷୀର ବିକିବାକୁ ଚାଲିଯାଏ। ବଣ୍ଟି, ଏ ବଣ୍ଟି, ଜଲ୍ଦି ଆସେ, କ୍ଷୀର ନେବୁ। ତତେ ଦେଇକି ପୁଣି ମୁଁ ଅନ୍ୟମାନଙ୍କ ପାଖକୁ ଯିବି। କାଳୁ, ଆଜି ମୁଁ ତୋର କ୍ଷୀର ଚେକ୍ କରିବି। ଯଦି କାଲି ଭଳି ପାଣି ମିଶିଥିବ, ମୁଁ କ୍ଷୀର ନେବିନି। ତୁ ପାଗଳ ହେଇଗଲୁ ନା କଣ? ମୁଁ କାହିଁକି କ୍ଷୀରରେ ପାଣି ମିଶେଇବି? ଏ ଜଙ୍ଗଲରେ ମୋ ଛଡା ଆଉ କେହି ବି କ୍ଷୀର ବିକୁନାହାନ୍ତି, ଏଇଟା ଜାଣିଛୁ କି ନାହିଁ? ହଁ, ଜାଣିଛି। ମତେ କିନ୍ତୁ ଆଜି ବିନା ପାଣି ମିଶା କ୍ଷୀର ଦେ, ନହେଲେ ମୁଁ କ୍ଷୀର ନେବିନି। ନା, ମୁଁ ତତେ ଆଉ କ୍ଷୀର ଦେବିନି। ଆଜିଠୁ ମୁଁ ତତେ ଆଉ କ୍ଷୀର ଦେବାକୁ ଆସିବିନି। ଏହା କହି କାଳୁ କାଉ ସେଠାରୁ ଚାଲିଯାଏ। ସେତିକି ବେଳେ ମିଟୁ କ୍ଷୀର ଡବା ନେଇ ବଣ୍ଟି ପାଖକୁ ଆସେ। ବଣ୍ଟି, ତୁ ମୋ କ୍ଷୀର ଚେକ୍ କରେ। ଏବେ ଏବେ ମୁଁ ଗୋଟେ ଗାଈ ଆଣିଛି, ଆଉ ସେ କାଳୁର କ୍ଷୀର ନେବା ଦରକାର ନାହିଁ। ମିଟୁ, ତୋ କ୍ଷୀର ତ ବହୁତ ଶୁଦ୍ଧ। ଆଜିଠୁ ମୁଁ ତୋଠୁ କ୍ଷୀର ନେବି, ଆଉ ସବୁ ପକ୍ଷୀମାନଙ୍କୁ କହିବି ତୋଠୁ କ୍ଷୀର ନେବା ପାଇଁ। ଆରେ ବଣ୍ଟି, ମୁଁ ଏବେ ସବୁ ପକ୍ଷୀମାନଙ୍କୁ କ୍ଷୀର ଦେଇକି ଆସୁଛି। ତାଙ୍କୁ ବି ମୋ କ୍ଷୀର ବହୁତ ପସନ୍ଦ ଆସିଲା। ତାପରେ ବଣ୍ଟି ମିଟୁ ପାଖରୁ କ୍ଷୀର ନିଏ। ସେପଟେ କାଳୁ କାଉ ଯାହା ଘରକୁ କ୍ଷୀର ଦେବାକୁ ଯାଉଥିଲା, ସମସ୍ତେ ତାକୁ ମନା କରିଦଉଥିଲେ। ଆରେ, ଆଜି ତମ ସମସ୍ତଙ୍କୁ କଣ ହେଇଛି? ସମସ୍ତେ କ୍ଷୀର ନେବା ପାଇଁ ମନା କଣ ପାଇଁ କରୁଛ? ଆମେ ତୋର ଆଉ ପାଣି ମିଶା କ୍ଷୀର ନବୁନି। ଆଜିଠୁ ଆମେ ମିଟୁ ପାଖରୁ କ୍ଷୀର ନେବୁ। ଆରେ, ମିଟୁ କୋଉଠୁ କ୍ଷୀର ଆଣିଲା?
ମିଟୁ ନୂଆ ଗାଈ କିଣିଛି ଆଉ ସେ ଆଜିଠୁ କ୍ଷୀର ବିକିବା ଆରମ୍ଭ କରିଦେଇଛି। ଏହା ଶୁଣି କାଳୁର ମୁଣ୍ଡ ଖରାପ ହେଇଯାଏ ଆଉ ସେ ନିଜ ଘରକୁ ଯାଏ। ରାନୀ, ସବୁ ଶେଷ ହେଇଗଲା, ଆଜିଠୁ ସବୁ ବନ୍ଦ। କଣ ହେଲା? ସମସ୍ତେ କଣ ପାଣି ବିଷୟରେ ଜାଣିଗଲେ? ହଁ ରାନୀ, ଆଉ ସେ ମିଟୁ ଗୋଟେ ଗାଈ ଆଣିଛି। ସେ ଏବେ ଜଙ୍ଗଲରେ କ୍ଷୀର ବିକୁଛି। ଆଜି ସମସ୍ତେ ତାଠୁ କ୍ଷୀର କିଣିଛନ୍ତି। ମୁଁ ତମକୁ ମନା କରିଥିଲି ଏତେ ପାଣି ମିଶାନି ବୋଲି, ତମେ କିନ୍ତୁ ମୋ କଥା ଶୁଣିଲନି। ସେ ମିଟୁକୁ ମୁଁ ଜମାରୁ ଛାଡ଼ିବିନି। ହେଲେ କଣ କରିବି, କଣ କରିବି? ହଁ, ମୁଁ ତା ଗାଈ ଚୋରେଇକି ଆଣିବି ହେରି। ରାତି ହୁଏ, ସବୁ ପକ୍ଷୀ ଶୋଇଥିଲେ, କିନ୍ତୁ କାଳୁ କାଉ ଶୋଇନଥିଲା। ସେ ଗୋଟିଏ ରସି ନେଇ ମିଟୁ ଘରକୁ ଗଲା ଆଉ ମିଟୁର ଗାଈ ଚୋରେଇକି ବଜାରରେ ବିକିଦେଲା। ହେ ଭଗବାନ, ଇଏ କଣ ହେଲା? ମୋ ଗାଈ କୁଆଡେ ଗଲା? ମୋ ଗାଈକୁ କିଏ ଚୋରେଇକି ନେଇଗଲା? ଏବେ ମୁଁ କଣ କରିବି? ମିଟୁର ଗାଈ ଚୋରି ହେଇଯିବାରୁ ସେ କାହାକୁ କ୍ଷୀର ଦେବା ପାଇଁ ଯାଇପାରିଲାନି। ଏହା ଦେଖି ସବୁ ପକ୍ଷୀ ତା ପାଖକୁ ଆସିଲେ। ଆରେ ମିଟୁ ଭାଇ, ତମେ କାନ୍ଦନି। ତମ ଗାଈ ଜଙ୍ଗଲକୁ ଚରିବାକୁ ଯାଇଥିବ। ଚାଲ ତାକୁ ଖୋଜିବାକୁ ଯିବା। ନାଇଁ ମିନୁ, ମୁଁ ତାକୁ ଲୁହା ଶିଙ୍କୁଳିରେ ବାନ୍ଧିକି ରଖିଥିଲି। ଲାଗୁଛି କିଏ ଚୋରେଇକି ନେଇଗଲା। ଆରେ କାଳୁ, ତମେ ରାତି ସାରା କୋଉଠି ଥିଲ ଆଉ ପଇସା କୋଉଠୁ ଆଣିଲ? ଆରେ ରାନୀ, ମୁଁ ଏ ପଇସା ମିଟୁର ଗାଈ ବିକିକି ଆଣିଛି। ଏବେ ଦେଖିବା ସେ କେମିତି କ୍ଷୀର ବିକିବ। ଆରେ, ଇଏ ତମେ ଠିକ କଲନି। ଯାଅ ଦେଖିବ, ସେ ମିଟୁ ବହୁତ କାନ୍ଦୁଛି ଆଉ ସେ ସକାଳୁ କିଛି ବି ଖାଇନି। ଏହା ଶୁଣି କାଳୁ ମନରେ ଦୟା ହୁଏ ଆଉ ସେ ମିଟୁ ଘରକୁ ଯିବାକୁ ଲାଗେ। ଆରେ ମିଟୁ, ମୋଠୁ ଯୋଉ ପଇସା ଧାର ନେଇଥିଲୁ, ମୋ ପଇସା ମତେ ଫେରା। ମୁଁ ଭାବିଥିଲି କ୍ଷୀର ବିକିକି ତମର ସବୁ ପଇସା ସୁଝିଦେବି, କିନ୍ତୁ କିଏ ମୋର ଗାଈ ଚୋରେଇକି ନେଇଗଲା। ଏବେ ମୁଁ ପଇସା କୋଉଠୁ ଆଣିବି? ସେ ସବୁ ମୁଁ କିଛି ବି ଜାଣିନି। ମତେ ମୋ ପଇସା ଦେ, ନହେଲେ ମୁଁ ତତେ ବହୁତ ପିଟିବି। ଏହି କଥା କାଳୁ କାଉ ଶୁଣିଦିଏ ଆଉ ତା ମନରେ ଦୟା ହୁଏ। ତାପରେ ସେ ପଇସା ନେଇ ଜମିଦାରକୁ ଦେଇଦିଏ। ତମକୁ ଏବେ ତମ ପଇସା ମିଳିଗଲା, ଏବେ ଯାଅ ଏଠୁ। କାଳୁ, ତୋର ବହୁତ ବହୁତ ଧନ୍ୟବାଦ। ତୋ ଯୋଗୁ ମୋ ଜୀବନ ବଞ୍ଚି ପାରିଲା। ତାପରେ କାଳୁ ମିଟୁକୁ ସବୁ କଥା କୁହେ। ମିଟୁ ସବୁ ଶୁଣି କାଳୁକୁ କ୍ଷମା କରିଦିଏ। ତାପରେ ସେ ଦୁଇ ଜଣ ମିଶି ଜଙ୍ଗଲରେ କ୍ଷୀର ବିକନ୍ତି ଆଉ ବହୁତ ଖୁସିରେ ରହିବାକୁ ଲାଗନ୍ତି।